ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Office of the District Judge, ବଲାଙ୍ଗୀର ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟ। ଏମିତି ଅନ୍ୟ କିଛି ଜିଲ୍ଲାର ରିକ୍ରୁଟମେଣ୍ଟ ବି ରହିଛି, ଯାହାକି ଗଜପତି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବୌଦ୍ଧ ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟ। ମୁଁ ଆପଣମାନଙ୍କୁ ବାକି ଯେଉଁ ତିନୋଟି ଜିଲ୍ଲାର ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ପ୍ରଥମେ ବଲାଙ୍ଗୀର ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେ ବିଷୟରେ ଜାଣିବା। ଏହି ନୋଟିଫିକେସନ୍ଟି 24 ଜୁଲାଇ 2023ରେ ପବ୍ଲିଶ ହେଇଥିଲା। ଗ୍ରୁପ୍ ସିର ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ଲେବୁଲ୍ 4 ପେମେଣ୍ଟ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଠଟି ପୋଷ୍ଟ, ଓମେନ୍ ଗୋଟିଏ ରିଜର୍ଭେସନ୍ ରହିଛି। ଏସ୍ ସିମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଟିମାନଙ୍କ ପାଇଁ 14ଟି ପୋଷ୍ଟ, ତିନୋଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 24ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଲେବୁଲ୍ 4 ପେମେଣ୍ଟ ରହିଛି। ଗୋଟିଏ ପୋଷ୍ଟ ରହିଛି ୟୁଆର୍ ମାନଙ୍କ ପାଇଁ, ଆଉ ସେଇଟା କେବଳ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଟି ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ସେଥିମଧ୍ୟରୁ ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଲେବୁଲ୍ 7ର ପେମେଣ୍ଟ ରହିଛି। ଗୋଟିଏ ପୋଷ୍ଟ ଯାହାକି ଓମେନ୍ ରିଜର୍ଭେସନ୍ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏସ୍ ସି ବି ସି ପାଇଁ ଗୋଟିଏ ପୋଷ୍ଟ, ଯାହାକି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏସ୍ ଟି ଛଅଟି ପୋଷ୍ଟ, ସେଥିମଧ୍ୟରୁ ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍? ଆପଣଙ୍କର ଦେଖନ୍ତୁ, +3 କ୍ୱାଲିଫିକେସନ୍ ଦରକାର, ଯାହାକି ଆପଣମାନେ ଯଦି ଗ୍ରାଜୁଏଟ୍ କ୍ୱାଲିଫାଏଡ଼୍, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। Any graduate can apply. ତା ସହିତ ଆପଣଙ୍କର Diploma in Computer Application certificate ଥିବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 26 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ଆପଣ ସରକାରଙ୍କ ନିୟମ ଅନୁସାରେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରିଟିନ୍ ଟେଷ୍ଟ ଆପଣଙ୍କର ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ସାଇନ୍ସ ରହିବ, ଭାଇବା ରହିବ। ଆପଣଙ୍କର ସମୟ ବି ଦେଖି ନିଅନ୍ତୁ। ଟୋଟାଲ୍ ମାର୍କ ରହିଛି 445 ମାର୍କ। ଏକ୍ଜାମ୍ର ସମୟ ରହିଛି 5 ଘଣ୍ଟା। ତ ଇଂଲିଶ ପାଇଁ 100 ମାର୍କର 2 ଘଣ୍ଟା, ଏରିଥମେଟିକ୍ର 100 ମାର୍କ ପାଇଁ 1 ଘଣ୍ଟା, ଜେନେରାଲ ନଲେଜ ପାଇଁ 100 ମାର୍କର 1 ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 100 ମାର୍କର 1 ଘଣ୍ଟା। ଭାଇବା ପାଇଁ ଦେଖନ୍ତୁ, କୌଣସି ସମୟ ନାହିଁ, କିନ୍ତୁ ମାର୍କ ରହିଛି 45 ମାର୍କର। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ପାଇଁ ଦେଖନ୍ତୁ, 100 ମାର୍କ 2 ଘଣ୍ଟା। ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ, ଯାହାକି ଷ୍ଟେନୋଗ୍ରାଫର ପାଇଁ 50 ମାର୍କର, କୌଣସି ସମୟ ନିର୍ଦ୍ଧାରିତ ନାହିଁ। Type writing test for typist 50 marks, କୌଣସି ସମୟ ନିର୍ଦ୍ଧାରିତ ନୁହେଁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଦେଖନ୍ତୁ, 100 ମାର୍କର 1 ଘଣ୍ଟା। ଭାଇବା ପାଇଁ ଦେଖନ୍ତୁ, 35 ମାର୍କର, କିନ୍ତୁ କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ବାକି ପୋଷ୍ଟ ପାଇଁ ଯାହା ବି ରହିଛି ଟର୍ମ କଣ୍ଡିସନ୍, ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ପିଡିଏଫ୍ଟି ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତା'ର ୱେବସାଇଟ୍ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, କେମିତି ଏଇ ଫର୍ମଟି ଆପ୍ଲାଏ କରିବେ। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଜେରକ୍ସ କପି ରହିଛି, ସେସବୁ ଆଟାଚ୍ କରିନିଅନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। To the Registrar, Civil Courts, Balangir, at Civil Court, Balangir, Post Dist Balangir, PIN 767001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ଯାହାକି ବଲାଙ୍ଗୀର ଜିଲ୍ଲାର ୱେବସାଇଟ୍ରୁ। ୱେବସାଇଟ୍ ହେଉଛି www.balangir.nic.in। ଚାଲନ୍ତୁ, ଅନ୍ୟ ଏକ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଜାଣିବା, ଯାହାକି ଗଜପତି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, Office of the District Judge, ଗଜପତି ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟ।
ଏହି ନୋଟିଫିକେସନ୍ଟି 25 ଜୁଲାଇ 2023ରେ ପବ୍ଲିଶ ହେଇଥିଲା। ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଗ୍ରୁପ୍ ସିର ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କପିଷ୍ଟର। ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଓମେନ୍ ଗୋଟିଏ ରିଜର୍ଭେସନ୍ ରହିଛି। SEBC ଗୋଟିଏ ପୋଷ୍ଟ, SC ଗୋଟିଏ ପୋଷ୍ଟ, ST ଗୋଟିଏ post, total five post. Junior typist ପାଇଁ ଦେଖନ୍ତୁ, SEBC ଗୋଟିଏ ପୋଷ୍ଟ, ଯାହାକି ଓମେନ୍ ରିଜର୍ଭେସନ୍ ରହିଛି। ST ଦୁଇଟି ପୋଷ୍ଟ, ଯାହାକି ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ତିନୋଟି ପୋଷ୍ଟ ପାଇଁ। ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଆପଣଙ୍କର ST ପାଇଁ ଦୁଇଟି ପୋଷ୍ଟ, ସେଥିମଧ୍ୟରୁ ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ବି ଆପଣଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହିଛି। ତା ସହିତ ଆପଣଙ୍କର diploma in computer application certificate ରହିବା ଆବଶ୍ୟକ। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, 18ରୁ 38 ବର୍ଷ ରହିଛି। 25 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି, ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ସରକାରଙ୍କ ନିୟମ ଅନୁସାରେ। ଏଇ ପୋଷ୍ଟ ପାଇଁ ଯାହା ବି ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ PDFରେ ପାଇପାରିବେ। ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଟାଇପ୍। ଏଠି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ରହିବ ଆପଣଙ୍କର examination type. English, arithmetic, general knowledge ପାଇଁ 100 100 ମାର୍କର ଏକ୍ଜାମ୍। ଇଂଲିଶ ପାଇଁ 2 ଘଣ୍ଟା ସମୟ, ବାକି ଏରିଥମେଟିକ୍, ଜେନେରାଲ ନଲେଜ ପାଇଁ 1 ଘଣ୍ଟା 1 ଘଣ୍ଟା ଲେଖାଏଁ ରହିଛି ସମୟ ସୀମା। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 100 ମାର୍କ, 1 ଘଣ୍ଟା। ତାପରେ ପାର୍ଟ 3ରେ ଦେଖନ୍ତୁ, ଭାଇବା ପାଇଁ 45 ମାର୍କ, କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, part 1, part 2, part third, part 4। English ପାଇଁ 100 ମାର୍କ, 2 ଘଣ୍ଟା। Type writing test 50 mark, 10 minute. Computer science test 100 mark, 1 ଘଣ୍ଟା। ଭାଇବା ପାଇଁ 35 ମାର୍କ, କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଦେଖନ୍ତୁ, part 1, part 2, part 3, part 4। English ପାଇଁ 100 ମାର୍କ, 2 ଘଣ୍ଟା। Short hand and type writing test ପାଇଁ 50 mark, 15 minute. Computer science test ପାଇଁ 100 ମାର୍କ, 1 ଘଣ୍ଟା। ଭାଇବା ପାଇଁ 35 ମାର୍କ। ତ ସିଲାବସ୍ ଅନୁଯାୟୀ କ'ଣ ରହିବ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ତାର ଡିଟେଲ୍ସ ବି ଆପଣମାନେ ଜାଣିଲେ। ସିଲାବସ୍ ବିଷୟରେ ବି ଆପଣମାନେ ଏଠି ଦେଖିନିଅନ୍ତୁ, ଡିଟେଲ୍ସ ରହିଛି ଇଂଲିଶ, ଏରିଥମେଟିକ୍। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ? ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ତାକୁ ଗୋଟେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଆଡ୍ରେସ୍ଟି ମୁଁ ଆପଣମାନଙ୍କୁ କହି ରଖୁଛି। To the District Judge, Gajapati, Paralakhemundi, at post Paralakhemundi, District Gajapati, pin 76x200। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ 2023। ଏ ଥିଲା ଗଜପତି ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟଟି। ନୂଆପଡ଼ା ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଜଜ୍ ଅଫିସ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଏହି ନୋଟିଫିକେସନ୍ଟି 24 ଜୁଲାଇ 2023ରେ ପବ୍ଲିଶ ହେଇଥିଲା। ଗ୍ରୁପ୍ ସି ପାଇଁ ରହିଛି ଭ୍ୟାକେନ୍ସି। ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଲେଭେଲ୍ 4 ପେମେଣ୍ଟ ରହିଛି। ୟୁଆର୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, SEBC ପାଇଁ ତିନୋଟି, ସେଥିମଧ୍ୟରୁ ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। SC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଦୁଇଟି ପୋଷ୍ଟ, ST ପାଇଁ ଦୁଇଟି ପୋଷ୍ଟ ରହିଛି। ଟୋଟାଲ୍ ସାତଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଲେଭେଲ୍ 4 ପେମେଣ୍ଟ ରହିଛି। ୟୁଆର୍ ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଦୁଇଟି ପୋଷ୍ଟ, ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଲେଭେଲ୍ 7ର ପେମେଣ୍ଟ ରହିଛି। ST ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି ଏନି ଗ୍ରାଜୁଏଟ୍, ତା ସହିତ ଆପଣଙ୍କର diploma in computer application certificate ଥିବା ଆବଶ୍ୟକ। ଏହି ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା।
ଯଦି ଆପଣଙ୍କର 38 ବର୍ଷରୁ ଅଧିକ ବୟସ ରହିଛି, ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଟାଇପ୍ ରହିବ ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ସ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ 1 ଘଣ୍ଟା। ତାପରେ ଦେଖନ୍ତୁ, ଭାଇବା ପାଇଁ ରହିଛି 45 ମାର୍କ। ଇଏ ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟର ଦେଖନ୍ତୁ, ଇଂଲିଶ 100 ମାର୍କ 2 ଘଣ୍ଟା, type test 50 mark 10 minute, computer science test 100 mark 1 ଘଣ୍ଟା, ଭାଇବା ପାଇଁ 35 ମାର୍କର ଏକ୍ଜାମଟି ରହିଛି। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, ସର୍ଟ ହ୍ୟାଣ୍ଡ ଟେଷ୍ଟ ଆପଣଙ୍କର 50 ମାର୍କ ରହିଛି, 10 ମିନିଟ୍। ତାପରେ ଗୋଟେ ରହିଛି 5 ମିନିଟ୍ ପାଇଁ ରହିଛି। Dictation of 400 words in English language, ତା ପାଇଁ 5 ମିନିଟ୍ ସମୟ। To produce reproduce the same through computer system, ତା ପାଇଁ 10 ମିନିଟ୍ ପାଇଁ ରହିଛି ଏକ୍ଜାମଟି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେଖନ୍ତୁ, 100 ମାର୍କ 1 ଘଣ୍ଟା, ଭାଇବା ପାଇଁ 35 ମାର୍କ ରହିଛି। ଏହି ପିଡିଏଫ୍ଟି ଆପଣମାନେ ନୂଆପଡ଼ା ଜିଲ୍ଲା ୱେବସାଇଟ୍ରୁ ପାଇପାରିବେ କିମ୍ବା district.ecourts.gov.in ୱେବସାଇଟ୍ରେ ବି ଏଇ ପିଡିଏଫ୍ଟି ଆପଣମାନେ ପାଇପାରିବେ। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ଆଡ୍ରେସଟି ହେଉଛି ଟୁ the district ଜଜ୍, ନୂଆପଡ଼ା। ତ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିନିଅନ୍ତୁ। 24 ଅଗଷ୍ଟ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ଇଏ ଥିଲା ନୋଟିଫିକେସନ୍। ଚାଲନ୍ତୁ, ବୌଦ୍ଧ ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଜଜ୍ ଅଫିସ୍ ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ଏହି ନୋଟିଫିକେସନ୍ଟି 27 ଜୁଲାଇ 2023ରେ ପବ୍ଲିଶ ହେଇଥିଲା। ଗ୍ରୁପ୍ ସି ପାଇଁ ରହିଛି ଭ୍ୟାକେନ୍ସି। ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଦେଖନ୍ତୁ, ଲେବୁଲ୍ 4 ପେମେଣ୍ଟ। ଏସ୍ ଟି ପାଇଁ ଚାରୋଟି ପୋଷ୍ଟ ରହିଛି, ୟୁଆର୍ ମାନଙ୍କ ପାଇଁ ଆଠଟି, ଟୋଟାଲ୍ 12ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ ଥାର୍ଡ଼ ପାଇଁ ଲେବୁଲ୍ 7ର ପେମେଣ୍ଟ ରହିଛି। ଏସ୍ ସି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ, ଏସ୍ ସି ବି ସି ପାଇଁ ଗୋଟିଏ ପୋଷ୍ଟ, ୟୁଆର୍ ପାଇଁ ଦୁଇଟି ପୋଷ୍ଟ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଲେବୁଲ୍ 4ର ପେମେଣ୍ଟ ରହିଛି। ଏସ୍ ଟି ପାଇଁ ଦୁଇଟି ପୋଷ୍ଟ, ଏସ୍ ସି ବି ସି ପାଇଁ ଗୋଟିଏ, ୟୁଆର୍ ମାନଙ୍କ ପାଇଁ ତିନୋଟି, ଟୋଟାଲ୍ ଛଅଟି ପୋଷ୍ଟ ରହିଛି ଭ୍ୟାକେନ୍ସି। ଏଇ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 38 ବର୍ଷ। 26 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ରିଟିନ୍ ଟେଷ୍ଟ ବି ଆପଣମାନେ ଦେଖିନିଅନ୍ତୁ, English, arithmetic, general knowledge, computer science, viva। ତ ତାର ସାଇଡ଼୍ରେ ଆପଣଙ୍କର ମାର୍କ ସହିତ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ବିଷୟରେ ବି ଲେଖା ଅଛି। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କଲା ପରେ ଆପଣ ସେଣ୍ଡ କରିନିଅନ୍ତୁ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। To the District Judge, Boudh, post Boudh, PS district Boudh, pin ରହିଛି 762014। ଏ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2023। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣମାନେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରନ୍ତୁ କିମ୍ବା ଆପଣମାନେ www.district.ecourts.gov.in, ଏଇ ସାଇଟ୍ରେ ବି ଆପଣମାନେ ଏଇ ପିଡିଏଫ୍ ପାଇପାରିବେ। ବାକି ଡିଟେଲ୍ସ ଆପଣମାନେ ପିଡିଏଫ୍ରୁ ପାଇପାରିବେ ଜେନେରାଲ୍ ଟର୍ମ କଣ୍ଡିସନ୍ ବିଷୟରେ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.